ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ତ ମହାପ୍ରଭୁ ଜଗନ୍ନାଥ ଆଉ ଅନାଥର ଲୋକ ନାହାନ୍ତି, ସେ ସନାଥର ନାଥ। ଆଜି ଦରିଦ୍ର ଦର୍ଶନ କରିପାରୁନି ମହାପ୍ରଭୁଙ୍କୁ, ଦୀନହୀନ ଅକିଞ୍ଚନ ଦର୍ଶନ କରିପାରୁନାହିଁ, ଜଗନ୍ନାଥଙ୍କୁ ଆପଣାର ବେଦନା ଜଣାଇ ପାରୁନାହିଁ, ଧାଡ଼ି ଲାଇନରେ ଠିଆ ହେଇପାରୁନାହିଁ। ଏହା ବଡ଼ ଦୁଃଖର ବିଷୟ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତ ମହାପ୍ରଭୁ ଜଗନ୍ନାଥ ଭକ୍ତର ବନ୍ଧୁ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ କୃପା ସିନ୍ଧୁ। ଆଉ ସେ କୃପା ସିନ୍ଧୁ ନାହାନ୍ତି। ଯଦି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହେଁ, ତା ପାଖରେ ଅର୍ଥ ନଥିଲେ ସେ ଭକ୍ତ ନୁହେଁ, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ ନାହିଁ, ବଞ୍ଚିତ ରହିବ। ତେଣୁକରି ସେ ଦୀନବନ୍ଧୁ ଆଉ ନାହାନ୍ତି। ତେଣୁକରି ନମସ୍ତେ ପ୍ରଭୁ ହୃଷୀକେଶ, ଭକତ ଜନଙ୍କ ବିଶ୍ୱାସ। ତ ଭକ୍ତର ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନାହିଁ। ଓଡ଼ିଶାବାସୀ ବର୍ତ୍ତମାନ ଅନ୍ୟତ୍ର ଭଣ୍ଡ ବାବା, ଭଣ୍ଡ ଠାକୁରଙ୍କ ପଛରେ ଗୋଡ଼େଇଛନ୍ତି, ଆଉ ଜଗନ୍ନାଥଙ୍କ ଉପରେ ଆସ୍ଥା ହିଁ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ସମ୍ପନ୍ନ କରୁଥିଲେ ଜଗନ୍ନାଥଙ୍କୁ ସାକ୍ଷୀ ରଖି, ଜଗନ୍ନାଥଙ୍କୁ ବିଶ୍ୱାସ ରଖି, ସେ ବିଶ୍ୱାସ ଆଜି ଓଡ଼ିଶାରୁ ହଜିଯାଇଛି। ଏହା ଓଡ଼ିଆମାନଙ୍କୁ ମର୍ମାହତ କରୁଛି। ଆଡ଼ି ଓଡ଼ିଶାର ସୀମାନ୍ତରେ ଜୟ ଜଗନ୍ନାଥ ନାହିଁ, ଯଦ୍ୱାରା କି ବିଦେଶୀମାନେ ଆମ ଓଡ଼ିଶାକୁ ମାଡ଼ି ଆସୁଛନ୍ତି। ପ୍ରତ୍ୟେକଟି ଜିଲ୍ଲାରେ ଜୟ ଜଗନ୍ନାଥ ନାହିଁ, I love you ଲେଖାଯାଇଛି। ଏହା ମଧ୍ୟ ଓଡ଼ିଆମାନଙ୍କୁ ମର୍ମାହତ ହେଉଛି। ତେଣୁକରି ସେ ବିଶ୍ୱାସ ଆଜି ହଟେଇ ଦିଆଯାଉଛି, ଓଡ଼ିଆମାନଙ୍କୁ ବିଧର୍ମୀ କରାଯାଉଛି, ଶିଖାଯାଉଛି କେମିତି ବିଧର୍ମୀ କରାଯାଏ। ଏହା ଗୋଟେ ଦୁଃଖର ବିଷୟ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ବ୍ୟାପୀ। ସମସ୍ତଙ୍କ ହୃଦୟରେ ମୋ ଜଗନ୍ନାଥ ପରିପୂର୍ଣ୍ଣ ହେଇ ରହିଥିଲେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ। ତ ସେ ଯେଉଁ ହୃଦୟରେ ଥିଲେ, ଆଜିକାଲି ଆଉ ସେ ହୃଦୟରେ ନାହାନ୍ତି। କିଛି ଭଣ୍ଡ ବାବା ପଣ୍ଡିତମାନେ, ଧର୍ମଯାଜକମାନେ କହୁଛନ୍ତି, ନା ନା, ସେ ତୋ ହୃଦୟରେ ନାହିଁ ଜଗନ୍ନାଥ, ଆଉ କୋଉଠି ଅଛି? ନା ଏଇଠି ଯେଉଁ ଆମେ ମନ୍ତ୍ର କରୁଛୁ, ପୂଜା କରୁଛୁ, ଏଇଠି ଅଛି। ନା ନା ଭାଇ, ସବୁଠି ପରିପୂର୍ଣ୍ଣ ହେଇ ମୋ କାଳିଆ ସାଆନ୍ତ ଅଛନ୍ତି, ସବୁ ସ୍ଥାନରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବତ୍ର ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବମୟଂ ଜଗତ। ମୁଁ ପୁରୀ ନ ଯାଇପାରେ, କିନ୍ତୁ ଜଗନ୍ନାଥ ମୋ ହୃଦୟରେ ଅଛନ୍ତି। ତେଣୁକରି ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। ସେ ସୃଷ୍ଟି ସ୍ଥିତି ବିଲୟର ମୁଖ୍ୟ କାରଣ। ସେ ସୃଷ୍ଟି କରିଛନ୍ତି ବ୍ରହ୍ମା ରୂପରେ, ପାଳନ କରୁଛନ୍ତି ବିଷ୍ଣୁ ରୂପରେ, ସଂହାର କରୁଛନ୍ତି ଶଙ୍କର ରୂପରେ। ତେଣୁକରି ଜଗନ୍ନାଥଙ୍କ ସିଂହାସନ ଉପରେ ଆପଣମାନେ ଯାହାକୁ ଦେଖୁଥିବେ, ନିଜେ ଜଗନ୍ନାଥ ଯିଏ, ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଏବଂ ଯିଏ ସୁଭଦ୍ରା ସିଏ ହେଉଛନ୍ତି ବ୍ରହ୍ମା, ଯିଏ ବଳଭଦ୍ର ସିଏ ହେଉଛନ୍ତି ଶଙ୍କର ଭଗବାନ। ତେଣୁକରି ଜଗନ୍ନାଥ ସୃଷ୍ଟି ସ୍ଥିତି ବିଲୟର କାରଣ, ଓଡ଼ିଆମାନେ ତାଙ୍କୁ ହିଁ ମାନନ୍ତି। 25 କୋଟି ବସୁନ୍ଧରୀ ତୋର ହୃଦରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତାହାର ରଚନା। ଇଏ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କଠୁ ହିଁ ନିର୍ଗତ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ଅଜନ୍ମା, ତାଙ୍କର ଜନ୍ମ ନାହିଁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କର ପ୍ରତିଷ୍ଠା ନାହିଁ କି କୌଣସି ତାକୁ କେହି ପ୍ରତିଷ୍ଠା କରିନାହାନ୍ତି। ସେ ଆବିର୍ଭାବ ହେଇଛନ୍ତି, ସେ ସ୍ୱୟଂ ଜଗନ୍ନାଥ। ଯିଏ ଆବିର୍ଭାବ ମୂର୍ତ୍ତି, ସେଠି ପ୍ରତିଷ୍ଠା କ'ଣ ଆବଶ୍ୟକତା ଅଛି? ତେଣୁକରି 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ସେ ହିଁ ସବୁ ରଚନା କରିଛନ୍ତି। ଆପଣ ଯାହା ଦେଖୁଛନ୍ତି, ଇଏ ଗଛକୁ ସୃଷ୍ଟି କରିଛନ୍ତି ଜଗନ୍ନାଥ, ଏ ରାସ୍ତାକୁ ସୃଷ୍ଟି କରିଛନ୍ତି ଜଗନ୍ନାଥ, ଏ ମନ୍ଦିର ସୃଷ୍ଟି କରିଛନ୍ତି ଜଗନ୍ନାଥ, ଯାହା ମଣିଷକୁ ସୃଷ୍ଟି କରିଛନ୍ତି ଜଗନ୍ନାଥ, ପଶୁ ପକ୍ଷୀ କୀଟ ପତଙ୍ଗ ଉଦ୍ଭିଦ ସମସ୍ତ ଜଗତକୁ ସୃଷ୍ଟି କରିଛନ୍ତି ମୋ କାଳିଆ ସାଆନ୍ତ। ତେଣୁକରି ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯେଉଁମାନେ ଭଣ୍ଡମାନଙ୍କ ପଛରେ ଗୋଡ଼େଇଛନ୍ତି, ମନେ ରଖିଥାନ୍ତୁ, ଜଗନ୍ନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇଠି ବିରାଜମାନ। ତେଣୁକରି ଜଗନ୍ନାଥ ସବୁକିଛି ସୃଷ୍ଟି କରିଛନ୍ତି। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତ ଆପଣମାନେ ମାୟାରେ ଧାବବାନ। କାହାର ବେପାର ବଢ଼ିଯିବ କାଳେ, କିଏ ବଡ଼ଲୋକ ହେଇଯିବ, ଏଇ ଆଶାରେ ଅନ୍ୟାନ୍ୟ ଭଣ୍ଡମାନଙ୍କ ପଛରେ ଆପଣମାନେ ଧାବମାନ। କିନ୍ତୁ ମନେ ରଖିଥାନ୍ତୁ, ଜଗନ୍ନାଥଙ୍କର ଇଏ ମାୟା ହେଉଛି ଗୋଟିଏ ଖେଳ ଘର। ସିଏ କହୁଛନ୍ତି, ତମେ ଯାଅରେ, ଅନ୍ୟ ଆଡ଼େ ଯାଅ, ଅନ୍ୟମାନେ ଯେଉଁମାନେ ଦେବତା ନୁହନ୍ତି ତାଙ୍କୁ ପୂଜା କର, ତାଙ୍କ ପଛରେ ଯାଅ, ମୋ ପାଖକୁ ଆସନି। କାରଣ ତମେ ଅସୁର, ତମେ ମରିବା ଆବଶ୍ୟକ। ତମେ ତାଙ୍କ ଯେମିତି ଜୁଳୁଜୁଳିଆ ପୋକ ଅଗ୍ନିକି ଦେଖି ମରେ, ତମେ ମାନେ ସେଇଭଳିଆ ଲୋକ। ମୋ ପାଖକୁ ଆସିବା ଦରକାର ନାହିଁ। ମୋ ପାଖକୁ ତ ଆସିଲେ ନିର୍ବାଣ ପାଇଯିବ, ସଦ୍ଗତି ହେଇଯିବ। ତେଣୁକରି ତମର ସଦ୍ଗତି ଦରକାର ନାହିଁ। ତମେ ଯାଅ, ସେଇ ନିଆଁ ପାଖରେ ଯାଇ ମର, କୁକର୍ମ କର। ତେଣୁକରି ଏସବୁ ମାୟା ମହାପ୍ରଭୁଙ୍କର ଖେଳ ଘର। କେହି କେହି ଲୋକ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା ମାତ୍ସର୍ଯ୍ୟରେ ମାତିଛନ୍ତି। କେହି କେହି ଲୋକ ସଦ୍ଗତି ପାଇବାର ଆଶାରେ ଧାବମାନ ଜଗନ୍ନାଥଙ୍କୁ ପାଇବା ପାଇଁ। ତେଣୁକରି ଜଗନ୍ନାଥ ଅଷ୍ଟକରେ ଲେଖାଯାଇଛି, ନବୈ ପାର୍ଥ୍ୟ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନା ଗୀତୋ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥ ପଚାରିଲା, ଆରେ ଭକ୍ତ, ତୋତେ କ'ଣ ଆବଶ୍ୟକତା ଅଛି, ମୁଁ ତୋତେ ଦେବି, କହ। ନା ପ୍ରଭୁ, କିଛି ଆବଶ୍ୟକତା ନାହିଁ। ନବୈ ପାର୍ଥ୍ୟ ରାଜ୍ୟ, ମୋର ରାଜ୍ୟ ଦରକାର ନାହିଁ, ସୁନ୍ଦରୀ ସ୍ତ୍ରୀ ଦରକାର ନାହିଁ, ଧନରତ୍ନ ଦରକାର ନାହିଁ, ସୁନା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ନା ଆଉ? ନା କେବଳ ମୋତେ ଏତିକି ସାମର୍ଥ୍ୟ ଦେଇଥା ପ୍ରଭୁ, ମୁଁ ତୋର ନାମକୁ ରଟନ କରୁଥାଏ, ତୋର ଗୀତ ଗାଉଥାଏ, ତୋର ଭଜନ କରୁଥାଏ, ତୋର ମନନ କରୁଥାଏ, ତୋର ଭାଗବତକୁ ପଢ଼ୁଥାଏ, ତୋର ଗୀତାକୁ ପଢ଼ୁଥାଏ, ତୋର ରାମାୟଣକୁ ପଢ଼ୁଥାଏ, ଏତିକି ମାତ୍ର ଶକ୍ତି ଦେଇଥା ପ୍ରଭୁ। ନା ରେ, ମୁଁ ତୋତେ ଏତେ ଧନବାନ, ସବୁ କିଛି ଦେବା ପାଇଁ ରାଜି ଅଛି, ତୁ କିଛି ମାଗୁନୁ। ଆଉ ଯଦି ତୁ ଏତିକି କଥା କହୁଛୁ, ତାହେଲେ ମୁଁ ତୋର ନିଶ୍ଚୟ ଗୋଟେ ବ୍ୟବସ୍ଥା କରିଦେବି। ନା କ'ଣ କରିବେ ପ୍ରଭୁ? ନା ହରଂ ତୁଂ ସଂସାରଂ ଦୂତତରମସାରଂ ସୁରପତେ, ହରଂ ତୁଂ ପାପାନଂ ବିତତିମ ପାରಂ ଯାଦବପତେ, ଅହୋ ଦୀନାନାଥେ ନିହିତ ଚରଣ ନିଶିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତତେ ମୁଁ ବୈକୁଣ୍ଠରେ ନିଶ୍ଚୟ ସ୍ଥାନ ଦେବି, ତୋର ପାପତାପ ସବୁ ହରଣ କରିଦେବି। ଯଦି ସମର୍ପିତ ମନରେ ଆମେ ଜଗନ୍ନାଥଙ୍କୁ ଦୁଇ ହାତ ଟେକିଦେବା, ହେ ଜଗନ୍ନାଥ, ଏ ଶରୀର ତୋର, ଇଏ ଆଖି ତୋର, ଇଏ କାନ ତୋର, ଇଏ ପାଟି ତୋର, ଇଏ ହାତ ତୋର, ଇଏ ହୃଦୟ ତୋର, ଇଏ ପେଟ ତୋର, ଏ ସବୁ କିଛି ତୋର, ମୋର କିଛି ନାହିଁ ସଂସାରରେ। ତାହେଲେ ଜଗନ୍ନାଥ କ'ଣ କରିବେ ନା ତୁମର ସମସ୍ତ ପାପ ହରଣ କରିଦେଇ ପାରିବେ। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ, ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଜଗନ୍ନାଥଙ୍କର ଆଖି ଯୋଉ ଆପଣ ଦେଖୁଛନ୍ତି ନା, ଗୋଟିଏ ଆଖି ସୂର୍ଯ୍ୟ ତ ଗୋଟିଏ ଆଖି ଚନ୍ଦ୍ର।
ଗୋଟିଏ ଆଖି ଦିନ ତ ଗୋଟିଏ ଆଖି ରାତ୍ରି। ତେଣୁକରି ଗୋଟିଏ ଆଖି କର୍ମ ତ ଗୋଟିଏ ଆଖି ଜୀବନ। ତେଣୁ ଜଗନ୍ନାଥଙ୍କୁ ସକାଳୁ ଉଠି ଯଦି ଦର୍ଶନ କଲେ ଆପଣଙ୍କର ଜୀବନଟା ସୁଲଭ ହେଇଯିବ, ଆପଣଙ୍କୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ପୂର୍ଣ୍ଣ ରୂପରେ ରହିବ। ତେଣୁକରି କହୁଛନ୍ତି, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏମନ୍ତ ରୂପେ ଶୂନ୍ୟ ରହି। ତ ଜଗନ୍ନାଥଙ୍କୁ ନିଦ୍ରା ଆସେନି। ଲୋକାଚାରରେ ଆମେ ପହୁଡ଼ କରୁଛେ, ଜଗନ୍ନାଥଙ୍କୁ ଭୋଗ ଲଗାଉଛେ, ଜଗନ୍ନାଥଙ୍କୁ ନିଦ୍ରା ଆସେନି। ଆପଣ ଦେଖୁଛନ୍ତି ନା, ଜଗନ୍ନାଥଙ୍କର ଆଖି ଗୋଲ ଗୋଲ ଏବଂ ଜଗନ୍ନାଥଙ୍କର ଆଖିରେ ପତା ନାହିଁ କି ମୁଖରେ କଥା ନାହିଁ। କିନ୍ତୁ ସେଭଳିଆ ଠାକୁର ଇଏ ସଂସାରକୁ ଦର୍ଶନ କରୁଛି, ସଂସାରକୁ ପ୍ରତ୍ୟକ୍ଷ ଦ୍ରଷ୍ଟା, ପ୍ରତ୍ୟକ୍ଷ ଦେଖୁଛି। ଆପଣମାନେ ମନ୍ଦିରକୁ ଗଲା ମାନେ ପାନ ଖାଇବେନି, ଖରାପ କଥା କହିବେନି, ଖରାପ କାର୍ଯ୍ୟ କରିବେନି। କିନ୍ତୁ ମନ୍ଦିର ଦୁଆରକୁ ଯେମିତି ଆସିବେ ସେମିତି ଖରାପ କଥା କରିବେ, ଖରାପ କାମ କରିବେ, ଖରାପ କୁଜିନିଷ ଖାଇବେ, କୁକର୍ମ କରିବେ। ତାକୁ ବି ଜଗନ୍ନାଥ ଦେଖୁଛନ୍ତି। ଅଧଘଣ୍ଟା ଘଣ୍ଟା ପାଇଁ ମନ୍ଦିରକୁ ଚାଲିଗଲେ ଯେ ମୁଁ ପବିତ୍ରୀକରଣ ହେଇଗଲି ସେ କଥା ନୁହେଁ। ପୂର୍ଣ୍ଣ ରୂପରେ କୁକର୍ମ ଛାଡ଼ିବାକୁ ପଡ଼ିବ, ମଦିରା ପାନ ଛାଡ଼ିବାକୁ ପଡ଼ିବ। ମଦମୁକ୍ତ ସହର କରାଯାଉ, ସମ୍ପୂର୍ଣ୍ଣ ସ୍ଥାନରେ ମଦମୁକ୍ତ କରାଯାଉ ଶ୍ରୀକ୍ଷେତ୍ରରେ, ଆମିଷ ପରିବର୍ଜନ କରାଯାଉ। ଇଏ ହେଉଛି ମୁଖ୍ୟ କଥା। ଯେଉଁ ଜାଗାରେ ତାମସିକ ପ୍ରକୃତି ରହୁଛି, ଯେଉଁ ଜାଗାରେ ମଦପାନ କରୁଛନ୍ତି ଲୋକମାନେ, ସେଠି କ'ଣ ବା ଜଗନ୍ନାଥ ରହିବେ? ତେଣୁକରି ଜଗନ୍ନାଥ ଜାଣୁଛନ୍ତି କ'ଣ ହେଉଛି ସଂସାରରେ। ତେଣୁକରି ସଦା ଚଞ୍ଚଳ ନିଦ୍ରା ନାହିଁ, ଏମନ୍ତ ରୂପେ ଶୂନ୍ୟ ରହି। ଶୂନ୍ୟରେ ଠାକୁର ରହିଛନ୍ତି, ସବୁ ଦେଖୁଛନ୍ତି। ଏମନ୍ତ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତାଙ୍କର ଦୟାର ସାଗର, କୃପା ପାରାବାର, ସେ ଦୟାର ସାଗର। ତାଙ୍କ ପାଖରେ ସବୁବେଳେ ଅମୃତ ହିଁ ଅମୃତ। ତେଣୁକରି ସେ ସମସ୍ତଙ୍କୁ ଅମୃତ ପାନ କରିବା ପାଇଁ ଦିଅନ୍ତି। ଇଏ ଜଳ ତାଙ୍କର, ଇଏ ପୃଥିବୀ ତାଙ୍କର, ଇଏ ଅଗ୍ନି ତାଙ୍କର, ଇଏ ବାୟୁ ତାଙ୍କର। ବାୟୁ କେବେ ହେଲେ କହିଛି କି ତୁ ଅମକ ଜାତିର, ମୁଁ ସମକ ଜାତିର, ତୁ ସମକ ମୁଁ ଅମକ? ପାତର ଅନ୍ତର କରିଛି? ଯେମିତି ବାୟୁ କାହାକୁ ପାତର ଅନ୍ତର କରିନି, ଆକାଶ କାହାକୁ ପାତର ଅନ୍ତର କରିନି, ଜଳ କାହାକୁ ପାତର ଅନ୍ତର କରିନି, ଅଗ୍ନି କାହାକୁ ପାତର ଅନ୍ତର କରିନି, ପୃଥିବୀ କାହାକୁ ପାତର ଅନ୍ତର କରିନି, ଜଗନ୍ନାଥ ସେଇଭଳିଆ ଠାକୁର। କୌଣସି ଧର୍ମକୁ ସେ ଅବମାନନା କରିନାହାନ୍ତି। ସମସ୍ତ ଧର୍ମକୁ ଆପଣେଇ ନେଇଛନ୍ତି ଏବଂ ସମସ୍ତ ଧର୍ମ ତା ଭିତରେ ଖୋଜିଲେ ପାଇବେ ଆପଣ। ସେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ଜୈନ, ସେ ବୁଦ୍ଧ, ସେ ସବୁ କିଛି। ତେଣୁକରି ଗୋଟିଏ ଶ୍ଲୋକ ଅଛି, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନଂ ସାର ମୀଶಂ ଭବଜଳ ତରଣୈ ସର୍ବତତ୍ତ୍ୱାନୁ ତତ୍ତ୍ୱ ଯୋଗୀନାଂ ହଞ୍ଚ ତତ୍ତ୍ୱଂ ହରିହର ନମିତಂ ଶ୍ରୀପତି ବୈଷ୍ଣବାନಂ ଶୈବାନಂ ଭୈରବାକ୍ୟ ପଶୁପତି ରୀତି ଯତଶାକ୍ତ ତତ୍ତ୍ୱେ ଚ ଶକ୍ତି ବୌଦ୍ଧାନಂ ବୁଦ୍ଧ ରୂପ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାର ଦେବ ସୋ ପାତୁ ନିତ୍ୟଂ କଳିକଳୁଷହର ଶ୍ରୀନୀଳ ଶୈଳାଧିନାଥଂ ଭଜେ। ତ ଜଗନ୍ନାଥଙ୍କ ଭିତରେ ସମସ୍ତ ପ୍ରକାର ଧର୍ମ ପରିପୂର୍ଣ୍ଣ ହେଇ ରହିଛି। ତେଣୁକରି କହିଲା, ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ତ ଯଦି ମହାପ୍ରଭୁଙ୍କର ନାମକୁ ଆମେ ଗର୍ଜନ କରୁଛେ, ତର୍ଜନ କରୁଛେ ଏବଂ ଜଗନ୍ନାଥଙ୍କର ଭାଗବତକୁ ପଢ଼ୁଛେ, ରାମାୟଣ ପଢ଼ୁଛେ, ବିଷ୍ଣୁ ସହସ୍ରନାମ ପଢ଼ୁଛେ, ଏସବୁ କାର୍ଯ୍ୟ ଯଦି କରୁଛେ, ତାହେଲେ କ'ଣ ହେବ ନା କୋଟିଏ ଜନ୍ମ ପାପ କ୍ଷୟ, କୋଟି ଜନ୍ମର ପାପ କ୍ଷୟ ହେଇଯିବ। କହିଲା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ। ରାମ ରକ୍ଷା ସ୍ତୋତ୍ରରେ ଲେଖାଯାଇଛି, ଏକୈକ ପକ୍ଷରಂ ପୁଷା ମହାପାତକ ନାଶନମ, ଏକୈକ ମକ୍ଷରಂ ପୁଷା ମହାପାତକ ନାଶନମ, ମହାପାତକ ନାଶନ ହେଇପାରେ। ଭର୍ଜନ ଓବିଜାନ ମର୍ଜନମ ସୁଖ ସମ୍ପଦମ ତର୍ଜନମ ଯମଦୂତାନମ ରାମ ରାମେତି ଗର୍ଜନମ। ତେଣୁକରି ମହାପ୍ରଭୁଙ୍କର ନାମକୁ ଯଦି ଆମେ ଗର୍ଜନ କରିବା, ମହାପ୍ରଭୁଙ୍କର ନାମକୁ ଯଦି ଅହରହ ନବା, ତାହେଲେ କ'ଣ ହବ ନା କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଯଦି ପ୍ରତିଦିନ ଆମେ ମହାପ୍ରଭୁଙ୍କର ନାମ ନେବା, ତାହେଲେ ସର୍ବସିଦ୍ଧି। କୌଣସି ଭଣ୍ଡ ବାବା କତିକି ଯାଇ ଦୀକ୍ଷା ନେବା କିଛି ଆବଶ୍ୟକତା ନାହିଁ। କୃଷ୍ଣ ବନ୍ଦେ ଜଗତଗୁରୁମ୍। ତେଣୁ ଜଗତଗୁରୁ ହେଉଛନ୍ତି କୃଷ୍ଣ। ଗୀତା, ଭାଗବତ, ରାମାୟଣ ହେଉଛି ଆମର ଶାସ୍ତ୍ର। ଆମେ ଗୀତା, ଭାଗବତ, ରାମାୟଣକୁ ପଢ଼ିବାନି, କିନ୍ତୁ ବାବାଙ୍କର ମାସିକିଆ ପତ୍ରିକା ବାହାରୁଛି, ମାନେ କଥା ମାନେ ସେ ସବୁ ବିଭିନ୍ନ ପ୍ରକାର ବାବା ବିଭିନ୍ନ ପ୍ରକାର ପତ୍ରିକା ବାହାର କରୁଛନ୍ତି, ଠାକୁରଙ୍କ ଫଟୋ ଛାପି ଦେଉଛନ୍ତି ଏବଂ ସେଥିରେ ଗୋଟେ ଗପ ଛାପି ଦେଉଛନ୍ତି। ଆଜିକାଲିକା ଟ୍ରାଡିସନ୍ ରହି ସେଥିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ତାକୁ ଆପଣ ପଢ଼ିଲେ ଏବଂ ଆପଣ କାହାକୁ ଦେଉଛନ୍ତି ନା ସେ ଯେଉଁ କବାଡ଼ିବାଲା ଆସୁଛନ୍ତି ତାଙ୍କୁ ଦେଇ ଦେଉଛନ୍ତି। ସେମାନେ କ'ଣ କଲେ, ତାକୁ ଚଣା, ଭଜିଆ, ଅଣ୍ଡା ଇତ୍ୟାଦି ଖାଇକିନା ତାକୁ ରାସ୍ତା କଡ଼ରେ ପକାଇ ଦେଉଛନ୍ତି। ଏହା ଗୋଟେ କ୍ଷୋଭର ବିଷୟ ଯେ ଜଗନ୍ନାଥଙ୍କର ଶାସ୍ତ୍ରଟା ଆଜି କିଭଳି ଭାବରେ ପତ୍ରିକାରେ ପରିଣତ ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର, ସେ ପଟ୍ଟଚିତ୍ରରେ ତମେ ଖାଉଛ, ତାକୁ ନେଇ ଅଣ୍ଡାବାଲା କ'ଣ କରୁଛନ୍ତି? ଅଣ୍ଡା ଦେଉଛନ୍ତି। ମାନେ ମିକ୍ସଚର ବାଲା ସେଥିରେ ମିକ୍ସଚର ପୁରେଇ ବିକୁଛନ୍ତି। ତେଣୁକରି ଏହା ଗୋଟେ ଦୁଃଖର ବିଷୟ। କହିଲା, ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ତ ଆରତ ଭଞ୍ଜନ, ଆର୍ତ୍ତତ୍ରାଣ ଜଗନ୍ନାଥ, ଇଏ ସଂସାରର ସମସ୍ତ ଦୁଃଖ ଭଞ୍ଜନ କରିପାରନ୍ତି ଜଗନ୍ନାଥ। ତେଣୁକରି ତାଙ୍କୁ ଆର୍ତ୍ତତ୍ରାଣ ବୋଲି କୁହାଯାଇଛି। ଜଗନ୍ନାଥ କୌଣସି ବ୍ୟକ୍ତିର ଆର୍ତ୍ତକୁ ଦେଖିପାରନ୍ତି ନାହିଁ। ଆଜି ଜଗନ୍ନାଥଙ୍କୁ ଯିଏ ଦର୍ଶନ ନ କରି ଫେରି ଆସୁଛନ୍ତି, ତାଙ୍କ ହୃଦୟ କାନ୍ଦୁଛି ଯେ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, କାଳିଆକୁ ଟିକେ ଦେଖିପାରିଲିନି, ପଳେଇ ଆସିଲି। ଏତେ ଭିଡ଼ ହେଇଥିଲା, ଏତେ ଲାଇନରେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା କ'ଣ ମୁଁ ରହିପାରିବି? ଚାରିଦ୍ୱାର ଖୋଲା ହେଇଥିଲେ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଥାନ୍ତି। ଦର୍ଶନ କରିପାରୁନି। ସେ ଆର୍ତ୍ତତ୍ରାଣ ଆଉ ନାହାନ୍ତି, ତାକୁ ବନ୍ଧନ କରିଦିଆଯାଇଛି। କହିଲା, ଆରତ ଭଞ୍ଜନ ବାନା। ଭକ୍ତ କ'ଣ କଲା? କହିଲା, ମନ୍ଦିରକୁ ନଗଲି ତ ନାହିଁ, ତାର ପତିତ ପାବନ ବାନାକୁ ଦର୍ଶନ କରିଦେଲେ, ତାକୁ ଦର୍ଶନ କରିବା ଯାହା, ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିବା ସେଇଆ। କାହିଁକି ସେ ଭିଡ଼ ଭିତରେ ପଶିବି, ଠେଲା ପେଲା ଖାଇବି, ପଣ୍ଡାମାନେ ଅନ୍ୟମାନେ ପଇସା ମାଗୁଥିବେ, ମୋ ପାଖରେ ତ ପଇସା ନାହିଁ, ମୁଁ ଦେବି କେଉଁଠୁ? ତେଣୁକରି ସେ କ'ଣ କଲା ନା ସେ ପତିତ ପାବନ ବାନାକୁ ଦର୍ଶନ କରି ପଳେଇ ଆସିଲା। ସେଇଥିରେ ବି ତାର ପାପ ଖଣ୍ଡନ ହେଇଗଲା। ଏବଂ ସେଇ ବାନା ଯେତେବେଳେ ବି କେହି କାହାର, ସମସ୍ତଙ୍କ ଘରେ ପ୍ରାୟ ଓଡ଼ିଆମାନେ ଯେଉଁମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ବାନା ଆଣି ଗୋଟେ ଲଗାଇଥାନ୍ତି, ତାଙ୍କ ଘରେ କୌଣସି ବିପଦ ନ ପଡ଼ୁ। ଆତଙ୍କ କାଳେ ବଜ୍ରସେନା, ସେ ହେଉଛି ସୁଦର୍ଶନ ଚକ୍ରର ବାନା, ସେ ହେଉଛି ନୃସିଂହ ଚକ୍ରର ବାନା। ନୃସିଂହ ସ୍ୱୟଂ ନୃସିଂହ ସିଏ। ତେଣୁକରି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତୁଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମହେ। ତେଣୁକରି ସେ ନୃସିଂହ ବାନା ସମସ୍ତଙ୍କୁ ରକ୍ଷା କରିଥାଏ। ଆତଙ୍କ କାଳେ ବଜ୍ରସେନା ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଯେତେବେଳେ ବି ସଂସାରରେ ବିପଦ ପଡ଼ିଛି, ସେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍। ଆଜି ଗୋମାତା ଚାଲଣ ହେଉଛନ୍ତି, ଗୋମାତାଙ୍କର ହତ୍ୟା କରାଯାଉଛି, ହିନ୍ଦୁ ସନାତନ ଧର୍ମ ଉପରେ ବିପଦ ମାଡ଼ି ଆସୁଛି, ସନ୍ଥ କାନ୍ଦୁଛି, ବ୍ରାହ୍ମଣମାନେ କାନ୍ଦୁଛନ୍ତି। ଯେତେବେଳେ ଏଭଳିଆ କାର୍ଯ୍ୟକ୍ରମ ହେଇଥାଏ, ଭଗବାନ ସେତେବେଳେ ଅବତୀର୍ଣ୍ଣ ହେଇଥାନ୍ତି ଯେ ମୋ ବ୍ରାହ୍ମଣମାନେ କାନ୍ଦୁଛନ୍ତି, ସନ୍ଥ କାନ୍ଦୁଛନ୍ତି, ଗୋମାତା ଗୋ ଦ୍ୱିଜ ସନ୍ତନ ଦେବହିତକାରୀ କୃପା ସିନ୍ଧୁ ମାନୁଷ। ତେଣୁ ମଣିଷ ଶରୀର ଧାରଣ କରି ତାହା ସବୁ ରକ୍ଷା କରିବା ପାଇଁ ଆସିଥାନ୍ତି। ଆଜିକାଲି ତ କେହି ବ୍ରାହ୍ମଣ କଥା ଚିନ୍ତା କରୁନାହାନ୍ତି ଟୋଟାଲ। ବ୍ରାହ୍ମଣମାନଙ୍କୁ ସମସ୍ତ ସ୍ଥାନରେ ନିର୍ଯାତିତ କରାଯାଉଛି। ତେଣୁକରି କହୁଛି, ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର, ଦୃଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ସନ୍ଥ କେବେ ହେଲେ ତରବାଲ ଧରେ ନା। ସନ୍ଥ ବା ବ୍ରାହ୍ମଣ ତରବାଲ ଧରିବା କିଛି ଆବଶ୍ୟକତା ନାହିଁ। ତ ବ୍ରାହ୍ମଣ ସନ୍ଥ ହାତ ଟେକି ଦେଇଥାନ୍ତି ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ମୋତେ ଅମକ ଲୋକ କୁଶବ୍ଦ କହିଲା, ମୋତେ ଅମକ ଲୋକ ମାଇଲା, ତୁ ବିଚାର କରିବୁ। ତ ଠାକୁର ତାକୁ ବିଚାର କରନ୍ତି। ଯଦି ବ୍ରାହ୍ମଣ ହେଇ କୁଶବ୍ଦ କହିଲା କି ଅସ୍ତ୍ର ଧଇଲା, ତାହେଲେ ମହାପାପ। ତେଣୁକରି ବ୍ରାହ୍ମଣ କେବେ ହେଲେ ସବୁବେଳେ ଆଶୀର୍ବାଦ କରେ, ସଂସାର କେମିତି ଭଲରେ ରହୁ, ସଂସାରର ଲୋକମାନେ କେମିତି ଭଲରେ ରୁହନ୍ତୁ, ସଂସାରର ଲୋକ କେମିତି।